ରାଜ୍ୟଗୋଷ୍ଠୀ କ୍ରୀଡ଼ା କୁସ୍ତିରେ ଭାରତକୁ ଦ୍ୱିତୀୟ ସ୍ୱର୍ଣ୍ଣ ଦେଇଛନ୍ତି ସୁଶୀଲ କୁମାର। 74 କିଲୋଗ୍ରାମ ଫ୍ରି ଷ୍ଟାଇଲ୍ରେ ସ୍ୱର୍ଣ୍ଣ ଜିତିଛନ୍ତି ସୁଶୀଲ କୁମାର। ଏହାସହିତ ଭାରତର ସ୍ୱର୍ଣ୍ଣ ସଂଖ୍ୟା 14ରେ ପହଞ୍ଚିଛି। ସୁଶୀଲ 1 ମିନିଟ୍ 20 ସେକେଣ୍ଡର ସମୟ ନେଇ ଦକ୍ଷିଣ ଆଫ୍ରିକାର ଜୋହାନେସ୍ ବୋଥାଙ୍କୁ ପରାସ୍ତ କରିଛନ୍ତି। ଏହାସହିତ କ୍ରମାଗତ ତିନୋଟି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଭାରତର ଏହି ରେସଲର। ଏହା ପୂର୍ବରୁ କୁସ୍ତିରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ପଦକ ଦେଇଥିଲେ ରାହୁଲ ଆୱାରେ। ତେବେ ଫାଇନାଲରେ କାନାଡାର ରେସଲରଙ୍କୁ ହରାଇ ରାହୁଲ ସ୍ୱର୍ଣ୍ଣ ଜିତିଥିଲେ। 53 କେଜି ମହିଳା ବର୍ଗରେ ଗତଥର ସ୍ୱର୍ଣ୍ଣ ବିଜେତା ବବିତା କୁମାରୀ ଡାଇନା ବେକରଙ୍କଠାରୁ ହାରି ରୌପ୍ୟରେ ସନ୍ତୁଷ୍ଟ ହୋଇଛନ୍ତି। ତେବେ ପ୍ରଥମ ଭାରତୀୟ ମହିଳା ଭାବେ ଲଗାତାର ତିନି ଥର ଭାଗ ନେବା ଏବଂ ପଦକ ଜିତିବାର ଗୌରବ ଅର୍ଜନ କରିଛନ୍ତି ବବିତା। 76 କେଜି ଫ୍ରି ଷ୍ଟାଇଲ୍ରେ କିରଣଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ସେପଟେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 50 ମିଟର ରାଇଫଲ ପ୍ରୋନ୍ରେ ଭାରତକୁ ଏକ ପଦକ ମିଳିଛି। ତେଜସ୍ୱିନୀ ସାୱନ୍ତଙ୍କୁ ଏହି ବିଭାଗରେ ରୌପ୍ୟ ପଦକ ମିଳିଛି। ଏହାସହ କେବଳ ସୁଟିଂରେ ଚାରୋଟି ସ୍ୱର୍ଣ୍ଣ ସହ 11ଟି ପଦକ ପାଇଛି ଭାରତ। ଗତକାଲି ସୁଟିଂରେ ମହିଳା ଡବଲ ଟ୍ରାପ୍ରେ ଶ୍ରେୟାସୀ ସିଂଙ୍କୁ ସ୍ୱର୍ଣ୍ଣ ପଦକ ମିଳିଥିଲା। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଟେବୁଲ ଟେନିସ୍ର ମହିଳା ସିଙ୍ଗଲ୍ସ କ୍ୱାର୍ଟରରେ ପହଞ୍ଚିଛନ୍ତି ଭାରତର ମାନିକା ବାତ୍ରା। ମିକ୍ସ ଡବଲ୍ସରେ କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି ଭାରତର ସାରାର୍ଥ କମଲ, ମୌମା ଦାସ ଏବଂ ସାନିଲ ସେଟ୍ଟି ମଧୁରିକା ପାଟକର ଯୋଡ଼ି। ସେପଟେ ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ୍ସ କ୍ୱାର୍ଟରରେ ପହଞ୍ଚିଛନ୍ତି ଏଚ୍ଏସ୍ ପ୍ରଣୟ ରୟ କିଦାମ୍ବି ଶ୍ରୀକାନ୍ତ। ସେହିପରି ମହିଳା ବିଭାଗର କ୍ୱାର୍ଟରରେ ପହଞ୍ଚିଛନ୍ତି ପିଭି ସିନ୍ଧୁ।